ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଅଭିରାମ ଶତପଥି, ଜଗତସିଂହପୁର ଜିଲ୍ଲା, କଳା ପ୍ରଶାସନ, ଅଲିକଣା। ଆଜିର ବିଷୟବସ୍ତୁ ପ୍ରସଙ୍ଗ ଥିଲା କର୍ମବାଦ ଉପରେ। ଯେମିତି କର୍ମ କରିବା, ଅନୁରୂପ ଭାବରେ ଫଳ ଭୋଗ କରିବା, କର୍ମ ଅନୁଯାୟୀ ଫଳ। ସାମାଜିକ ବାର୍ତ୍ତା ଏବଂ ସାହିତ୍ୟ ମାଧ୍ୟମରେ ସମାଜକୁ ସଚେତନତାର ବାର୍ତ୍ତା ପାଲା ମାଧ୍ୟମରେ ଉପସ୍ଥାପନ କରାଯାଇଛି।
ହରିବୋଲ ବାବା, ହରିବୋଲ, ହରିବୋଲ, ହରିବୋଲ। ମାଲୋ ଜଗଦମ୍ବା, ଜଗଦମ୍ବା, ଜଗଦମ୍ବା।
ହାତ ଏତିକି ଲମ୍ବା ଲମ୍ବା, ଏତିକି ଲମ୍ବା।
ଉପରେ ପଡୁ ବମ୍ବା। ତୁମେ ଖାଉନ ଚୁଡ଼ା କଦମ୍ବା।
ବିଶ୍ୱ କଲ୍ୟାଣମୟ ସଚିଦାନନ୍ଦ ଚିନ୍ମୟ ସୁନ୍ଦର ପରମ କାରୁଣିକ ବିଶ୍ୱକର୍ତ୍ତା, ବିଶ୍ୱସ୍ରଷ୍ଟା, ବିଶ୍ୱନିୟନ୍ତା, ବିଶ୍ୱଗୁରୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ବିଦ୍ୟାର୍ଥୀ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ପରମା ବୈଷ୍ଣବୀ କବିକଣ୍ଠ ନିବାସିନୀ ଉତ୍କଳ ଭାରତୀ ଭଗବାଦିନୀ ଝଙ୍କଡ଼ ବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଇଷ୍ଟଦେବ ପରମ ବ୍ରହ୍ମ ଶଙ୍କରେଶ୍ୱର ମହାରୁଦ୍ରଙ୍କ ପ୍ରୀତ୍ୟର୍ଥେ, ଗ୍ରାମ ଦେବତା ଗ୍ରାମ ଦେବୀଙ୍କ ପ୍ରୀତ୍ୟର୍ଥେ, ସାଧୁ ବୈଷ୍ଣବ ମାନଙ୍କ ପ୍ରୀତ୍ୟର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଅନୁଷ୍ଠାନର ସମସ୍ତ ମାନଙ୍କର ଅଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆହୁତ ସଜ୍ଜନ ମାନଙ୍କର ଚିନ୍ମୟ ସୁନ୍ଦର ସଚିଦାନନ୍ଦ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରି ଏହି ଅନୁଷ୍ଠାନକୁ ଦୀର୍ଘ ଜୀବନ ପ୍ରଦାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଭୁ ଜୟ ସତ୍ୟନାରାୟଣ ଦେବ ହି। ପ୍ରଭୁ ଆସ।
ପ୍ରଭୁ। ପ୍ରଭୁ ଅକିଞ୍ଚନ ପଦାଶ୍ରିତ ଜନେ ବାରେ ଦୟା।
ଯାଉ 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 ସେଇ ସେଇ ସେଇ।
ଯ କ୍ଷୀରୋଦନ୍ନତ ପ୍ରଦେଶେ ଜ୍ୟୋତିମଣି ବିରସಂ ଜଗଦିକି ମୁକ୍ତିକାନାಂ ମାଳାକପତମ ସନସ୍ତଂ ସ୍ଫଟିକମଣି ନିଧି ମୁକ୍ତିତେ ମଣ୍ଡିତାଙ୍ଗಂ ଶୁଭ୍ରିରଭ୍ରିରତ୍ନଭିରୁପରି ପରିଚିତେ ମୁକ୍ତତୁ ସବର୍ଷିରାନନ୍ଦିନ ପୁଣ୍ୟ ତଳି ନଳିନ ଗଦା କମ୍ବୁପାଣିର୍ମୁକୁନ୍ଦಂ ସର୍ବಂ ସୁରସଂଘ ଚନ୍ଦ୍ରବଦନ ଲମ୍ବୋଦର ସୁନ୍ଦରଂ ପଶ୍ୟಂ ନମତଗಂ ଧନୁଦମଦୁପ ଜାଲୁଳଗଣ୍ଡ ସ୍ତରಂ ଘାତ ବିଦାରିତାରୁଦ୍ରି ସୁନ୍ଦର ଶୋଭାକରಂ ବନ୍ଦେ ସୁତାସୁତಂ ଗଣପତି ସିଦ୍ଧିପ୍ରଦଃ।
କାମଦ ହରେ ହରେ ହରେ।
ଧ୍ୟାୟ ନିତ୍ୟଂ ମହେଶମରଦତ୍ତ ଗିରିନିଭಂ ଚାରୁ ଚନ୍ଦ୍ରାବ୍ରତ ସମରତନାଙ୍ଗ ସମର୍ଗମଦାଂ ଭୀତ୍ୟସ୍ତଂ ପ୍ରସନ୍ନଂ ପଦ୍ମାସନ ସମନ୍ତାକୃତମମ୍ବରଗଣେ ବ୍ୟାଘ୍ରକୁଦ୍ରିବସାନಂ ବିଶ୍ୱାଦ୍ୟ ବିଶ୍ୱବନ୍ଦ୍ୟଂ ନିଖିଳଭୟହର ପଞ୍ଚବକ୍ରಂ ତ୍ରିନେତ୍ରଂ ମାତରେଣ ମଧୁକୈଟଭଗନ ମହିଷ ପ୍ରାଣପହାରୁଦ୍ୟମଢାୟଂ କୃତଧୂମଲୂତନବଧି ଚନ୍ନମନ୍ଦାକିନି ଶେଷକୁତ୍ତରଗତ ବିଜତମୁଦି ନିତ୍ୟଂ ଶୁମ୍ଭାମହି ଶୁମ୍ଭ ଧ୍ୱଂସିନାଥୟା ସୁଦୁରିତम्।
ବାବା।
ଦୁର୍ଗେ ନମସ୍ତେ ମା ଅମ୍ବିକେ।
ତରୁଣ ବାବୁ ପଦେ ଓଡ଼ିଶୀ।
ହଉ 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 ହଉ। ଯା ଯା।
କାଲି ଯାହା କଲେ ସହି
ସହି ହଉନି।
ନାଗର ରାଜ ସହିଲୋ। କାଲି ଯାହା କଲେ ସହି ନାଗର ରାଜ କହିବାକୁ ବଡ଼ ଲାଜ, କହିବାକୁ ବଡ଼ ଲାଜ ନାଗର ରାଜ। କାଲି ଯାହା କଲେ ସହି ନାଗର ରାଜ, କାଲି ଯାହା କଲେ ସହି କହିବାକୁ ବଡ଼ ଲାଜ ନାଗର ରାଜ, କାଲି ଯାହା କଲେ ସହି ନାଗର ରାଜ, କାଲି ଯାହା କଲେ ସହି ନାଗର ରାଜ। କଦମ୍ବ ମୂଳରେ ଲୁଚି ଆଡ଼େ ଦେଖୁଥିଲେ ଖୁଚି, କଦମ୍ବ ମୂଳରେ ଲୁଚି ଆଡ଼େ ଦେଖୁଥିଲେ ଲୁଚି, କଦମ୍ବ ମୂଳରେ ଲୁଚି ଆଡ଼େ ଦେଖୁଥିଲେ ଖୁଚି, କଦମ୍ବ ମୂଳରେ ଲୁଚି ଆଡ଼େ ଦେଖୁଥିଲେ ଲୁଚି, ଅପର କେବୁ ନ ଜାଣେ ହୋ, ଅପର କେବୁ ନ ଜାଣେ ସେ ଭଙ୍ଗୀ ବ୍ରଜ। କାଲି ଯାହା କଲେ ସହି ନାଗର ରାଜ, କାଲି ଯାହା କଲେ ସହି ନାଗର ରାଜ। କହିବାକୁ ବଡ଼ ଲାଜ ନାଗର ରାଜ, କାଲି ଯାହା କଲେ ସହି ନାଗର ରାଜ, କାଲି ଯାହା କଲେ ସହି ନାଗର ରାଜ। ଆହା କହିବାକୁ ବଡ଼ ଲାଜ, ଆହା କହିବାକୁ ବଡ଼ ଲାଜ ନାଗର ରାଜ, କାଲି ଯାହା କଲେ ସହି ନାଗର ରାଜ, କାଲି ଯାହା କଲେ ସହି ନାଗର ରାଜ।
ଯାଉ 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 ସେଇ ସେଇ ସେଇ। ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓମ୍ ନାରାୟଣ ପରୋ ଦେବା ନାରାୟଣ ପରା ନାରାୟଣ ପରାଙ୍ଗତି ଠାକୁରେ ନାରାୟଣ।
କେମିତି ହେଇଛି ମାଳ?
ଜୟ ହେ ଜୟ ବ୍ରଜରାଜ ନନ୍ଦନ ମୋହନ ନଟବର
ହାଉଲେ ହାଉଲେ।
ଭଙ୍ଗିଆ।
ଗୋଟେଇ।
ଜୟ ହେ ଜୟ ବ୍ରଜରାଜ ମୋହନ ନଟବର ଭଙ୍ଗିଆ।
ଚନ୍ଦନ ବିନ୍ଦୁ ଜଳ ଶରଦ ଶଶଧର ପୂର୍ଣ୍ଣ, ବାଲି ଚନ୍ଦନ ବିନ୍ଦୁ ଶରଦ ଶଶଧର ପୂର୍ଣ୍ଣ, ବାଲି ଚନ୍ଦନ ବିନ୍ଦୁ ଶରଦ ଶଶଧର ପୂର୍ଣ୍ଣ, ବାଲି ଚନ୍ଦନ ବିନ୍ଦୁ ଶରଦ ଶଶଧର ପୂର୍ଣ୍ଣ, କର୍ଣ୍ଣେ ଶୋଭିତ ମକର କୁଣ୍ଡଳ, କର୍ଣ୍ଣେ ଶୋଭିତ ମକର କୁଣ୍ଡଳ, କର୍ଣ୍ଣେ ଶୋଭିତ ମକର କୁଣ୍ଡଳ, କର୍ଣ୍ଣେ ଶୋଭିତ ମକର କୁଣ୍ଡଳ, ତରଳ ତର ଭୁରୁ ଭଙ୍ଗିଆ, ଜୟ ହେ ଜୟ ବ୍ରଜ।
ହେ ହେ ହେ, ତମେ କାହିଁ ସେମିତି ହଉଛ?
ହଁ।
ତମ ଭିତରେ ତମେ କାହିଁ ହଉଛ ସେମିତି?
ଇରେ ବାୟକ ତ ଭାରି ମାରେଣା।
ଷଣ୍ଢ।
ଲେଖିଲେ ଦେହ ମୋର ମିଥ୍ୟା, ଗୁଣ ବିଗୁଣ ପି ଉପକାର ବି ମିଥ୍ୟା, ଦାରାଗାର ବି ମିଥ୍ୟା, ସହଜ ସୁତ ଧନ କର୍ମ କର୍ମାଣି ମିଥ୍ୟା, ସବତାମ୍ବୁରା ସେ ମିଥ୍ୟା, ଗଗନ ସୁରତରୁ ଦିଗପାଳ ଚାପି ମିଥ୍ୟା, ଏ ସର୍ବ ସଂସାର ମିଥ୍ୟା, ଜଳ ଜଳ ଦତନୁ କୃଷ୍ଣ ନାମ ବି ସତ୍ୟ।
ହଁ। କୃଷ୍ଣ ନାମ ହିଁ ସତ୍ୟ, ଜଗତ ମିଥ୍ୟା, କୃଷ୍ଣ ନାମ ହିଁ ସତ୍ୟ।
ଇରେ ସବୁ କଣ ମିଥ୍ୟା? ସତ୍ୟ। ଇରେ ଦେହ ମିଥ୍ୟା।
ସବୁ ମିଥ୍ୟା।
ମମାର୍ଚନୀୟ ଭଗବତ ରସାଶ୍ରୟୀ
ଆଉ
ଆଜ୍ଞା।
ମୋର ପ୍ରାଜ୍ଞ ବିଜ୍ଞ ସମବେତ ବିଦ୍ୱାନ କଦମ୍ବ
ବାବା
ପୁରାଣ ତ ସେନି ପ୍ରଜ୍ଞାବାଦିନୀ
ହଁ।
କଲ୍ୟାଣ ଦାତ୍ରୀ ମାତୃକଳ୍ପା ଭଗିନୀ କଳ୍ପା ମା ଭଉଣୀ ମାନେ ମୋର
ମୋ
ଏକବିଂଶ ଶତାବ୍ଦୀର ଉତ୍ତରଦାୟାଦ ସମଧର୍ମୀ ସମମର୍ମୀ ଯୁବ ସମାଜ
ହଁ।
ସମାଜ ସମାଜ।
ଆଚ୍ଛା।
ତଥା ମୋର କୁନା କୁନି ପିଲାମା।
ଏ
ଏବଂ ଲାଇଟ୍ ମାଇକି ଛାମୁଡ଼ିଆ ଓ ଟେଣ୍ଟ ପିଲାମାନେ ବା ହେରିକା ପୋଡ଼ା ପାଳି ଯାହାକୁ କୁହନ୍ତି।
ଆଉ ରେକର୍ଡିଂ ହଉଛି।
ତେଣୁ ବାପା ମା ଆଉ କାଳକ୍ଷେପଣ ଗତି ନିର୍ଦ୍ଧାରଣ ନ କରି ଧୀର ସ୍ଥିର ଭାବରେ ବସ।
ସାରେ। ହଁ। ହେ ସାରେ କହିଲେ ଆପଣମାନେ ବସ୍ତା।
ଏ ସାରେ କହିଲେ ବସିବା ପାଇଁ।
ଆରେ ବା, ଓ ବାସି ପାଡ଼।
ଭୁଲ ହଉଛି ବାଦ।
ମୋ ମା ମାନେ ବାପା ମାନେ ଜ୍ଞାନୀ ମାନେ ଯେତିକି ଅଛେ
ଆଜ୍ଞା।
ବିଭୁ ଦରବାରରେ ସେଇ ପ୍ରଭୁର କଥା ଦୁଇ ପଦ ଆପଣମାନଙ୍କୁ ଶୁଣେ।
ଆଉ ଟିକେ ସମୟ।
ଆଜ୍ଞା।
କୃଷ୍ଣ କର୍ଣ୍ଣାମୃତ ନାଟକಂ କବି ନର୍ତ୍ତକୀ ବିଲ୍ୱମଙ୍ଗଳଙ୍କ ଦ୍ୱାରା ରଚିତ ଶ୍ଲୋକଟିଏ ଉପସ୍ଥାପନ କରିଛି।
ଆଜ୍ଞା। ଭଲ ଭଲ ଭଲ।
ମାମୁଁ କୋଉ ଶ୍ଲୋକ?
ବାପା,
ହଁ।
କବି କହିଲେ ଏ ଦେହ ହଉଛି ପ୍ରଥମ ମିଛ।
ଏ ଦେହ ମିଛ?
ନା ନା ନା,
ସାରେ କଣ କହୁଛନ୍ତି ଦେହ ମିଛ? ଏ ଦେହକୁ କେତେ ସାବାନି ମାରି ମୁଁ ଦେଇଛି, ସ୍ନୋ ପାଉଡର ମୁଖାକୁ ବୋଳୁଛି, ପୁଣି ମିଛ କହୁଛନ୍ତି ଏ ଦେହ।
କୁହ ନା।
ଖାଲି ସେତିକି ନୁହଁ,
ଆଉ କଣ?
ଯେତେ ଘଟଣା ଘଟୁଛି, ଯେତେ ଘଟଣା ଘଟିଥିଲା, ଯେତେ ଘଟଣା ଘଟିବ, ଏ ସବୁ ମିଛ।
ଆଜ୍ଞା, ଘଟିଥିଲା, ଆଗକୁ ଘଟିବ, ସାରେ ମିଛ। କିଏ ଯୋଉ କୋଠା କରିଛି ସିଏ କଣ ମିଛ? ସିଏ ଆଗକୁ ରହିବ ନା ଆଉ।
ଦାରା ଗାରୋ ବି ମିଥ୍ୟା,
ହଁ ହଁ,
ପତ୍ନୀ ତୁମର ମିଛ, ଯୋଉ କୋଠାଟି କରିଛୁ ସେଇଟା ମିଛ।
ହଁ, ପତ୍ନୀ ମିଛ, ସାରେ ସିଏ ମିଛ, ସ୍ତ୍ରୀ ମିଛ।
ହଁ,
ହୟ ତାକୁ 16 କଳସ ମାଡ଼ି ବାହା ହେଇଛି ଟି।
One piece.
ହଁ, ସାରେ
ବାଜ, ଏ ସଂସାରରେ ଯାହା କିଛି ଦେଖୁଛୁ ଇଏ ସବୁ ହେଉଛି ମିଛର ସତ୍ତା।
ହଁ ହଁ,
ତାହେଲେ ସତ୍ୟ କିଏ?
କିଏ ଆଜ୍ଞା ସତ୍ୟ?
ନା କୃଷ୍ଣ ନାମ ବି ସତ୍ୟ।
କୃଷ୍ଣ ନାମ ସତ୍ୟ।
ଏକମାତ୍ର ସେଇ କୃଷ୍ଣ କହ, ଗୋବିନ୍ଦ କହ, ରାମ କହ, ଶିବ କହ, ଏଇ ଏକମାତ୍ର ସତ୍ୟ,
ହଁ, ବେଶ, କହ କହ, ସତ୍ୟ, ଆଉ ସବୁ ମିଥ୍ୟା।
ମିଛ।
କେମିତି ସତ୍ୟ
ମୋ ବାପା ମାନ ଜୀବନ ଦର୍ଶନର ଦୁଇ ପଦ କଥା କହିବି, ତାପରେ ପୁରାଣ କଥାଟେ କହିବି।
ଆଜ୍ଞା? ଭଲ ଭଲ,
ଯାଉ 3 ଦିନ ବାଦପାଲା ବାବୁମାନେ କଲେ,
ହଁ, ଭଲ ଖାଇବା ପିଇବା ବି ହେଲା।
ଏ ଯାବତ ଆପଣମାନେ ପ୍ରଥମ ସ୍ତବକରେ ପାଲା ଦେଖୁଥିଲେ,
ହଁ,
କଣ ପାଲା ସାର୍? ପାଲା ହଉଥିଲା।
ପାଲା କିଏ କରୁଥିଲେ?
ବେଣରାଜ ପ୍ରସଙ୍ଗରେ ପାଲା ଚାଲିଥିଲା।
କାଠ କଢେଇ
ହଁ
ର
ମାଳା
ବଡ ଭାଇ, ତୁମକୁ କଣ ବା କହିବି, ମୋର କିଛି କହିବାର ନାହିଁ ଯେ।
ହଁ ହଁ, ହୁଁ ହୁଁ, କହିଲେ କଣ?
ରହ ରହ ଭାଇ, ଟିକେ ଲକ୍ଷ୍ୟ କର,
ଖୁମ୍ପି ଖୁମ୍ପି ରକ୍ତାକ୍ତ କରିଦିଅ।
ହଁ,
କଣ ଅଧିକା କହିବି ମୁଁ କିଛି ଜାଣିପାରୁନି।
ନାଇଁ ପରା।
ନା,
ମାତ୍ର 3 ଦିନ ପାଲା ଆମେ ଏଠି ଗାଇଲେ।
ହଁ ହଁ,
ଆଉ ନାହିଁ।
କାଲି ଯେତେ ଅଳଙ୍କାର ଦେଇଥିଲି, ଆଜି ମୋ ଭାଇ ସବୁ ଯାକ ସେଇଆକୁ ପଢିଲ।
ହଁ, ପୁଣି ରିପିଟ କଲେ।
ର ଆପଣ ମାନେ ଶୁଣିଥିଲେ କାଲି ଚମ୍ପୁ ଗାଇଥିଲି, କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ।
ହଁ ହଁ,
ଆଜି ମୋ ଭାଇ ସେଇଆକୁ ପଢିଲେ।
ହଁ, ଆଉ ମାଇ ତାଙ୍କର ଆଉ ମାଇ
ତାଙ୍କ ମାଟି ସେଇଆ। ଆଉ
ଖାଲି ସେତିକି ନୁହଁ, କାଲି ପଢିଥିଲି ସତେ ବାର ଭୋଗ ରାହୁର ହୋଇବ ସ୍ଥିର ଚିର ହେବ ବିଜୁଳି।
ଆଉ କଣ ବେଜଳେ
ସିଏ ବି ଗଲା।
ଭାଇ ତାକୁ ମଧ୍ୟ ଆଜି ରିପିଟ କଲ।
କଣ ଶୋଇ ପଡିଥିଲେ ନା?
ପଢିଥିଲି ଭାବ ବିନୋଦିଆ ଠାକୁର, ଆଜି ତାକୁ ମଧ୍ୟ ପଢିଲ।
ହଁ
ଇଏ ତାକୁ ପଢିଲେ,
ଆରେ
କାଲି ମୋ ସଙ୍ଗୀତ ଭାଇ ଜଣେ ପଢିଲେ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡାଇବି ହେ,
ହଁ, ବାବା
ତାକୁ ପୁଣି
ଇଏ ତାକୁ ବି
ଭାଇ ତାକୁ ହିଁ ରିପିଟ କଲ।
ସାର୍, ସେ ଖାଇକିରି ଶୋଇ ପଡିଥିଲେ, ଶୁଣି ପାରିନାହାନ୍ତି।
ରହ ବଡ ଭାଇ, ଖାଲି ସେତିକି ନୁହଁ, ପିତାମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ।
ମୁଁ କହିଲି ବସନ୍ତ
ନାହିଁ।
ତାକୁ ପଢିଥିଲି, ତାକୁ ମଧ୍ୟ ପୁଣି ରିପିଟ କଲ।
ହଁ,
ଭାଇ ଏ 3 ଦିନ ପାଲା ମଧ୍ୟ ତୁମ ମାରରେ ତ ଧନ ନାହିଁ ହୋ। 5-7 ଦିନ ପାଲା ହୋଇଥାଲେ ଦେଖା ଯାଇଥାନ୍ତା କାହିଁ ହୋ। 3 ଦିନ ଭିତରେ ତୁମେ ଅଳଙ୍କାରକୁ ରିପିଟ କରି ଚାଲିଛ।
ତାଙ୍କ ଟାଙ୍କିରେ ମାରିଲେ ଆସିବ।
ଆଉ 2 ଦିନ ହେଇଥିଲେ କଣ କରିଥାନ୍ତ ମୁଁ ସେ କଥା ଭାବୁଛି।
ଇଏ ଛାଡିକି ପଳେଇ।
ଖାଲି ଭାଇ ସେତିକି ନୁହଁ, କାଲି ସଂସ୍କୃତ ନାଟକଟି ଆପଣମାନଙ୍କୁ ଶୁଣେଇଥିଲି, ଆଜି ଗୋଟେ କାବ୍ୟ ଗାଇଲନି
ଆଉ କଣ ଆଜ୍ଞା? ହଁ
କାବ୍ୟ
କି ଓଡ଼ିଆ କାବ୍ୟ ଗୋଟେ ଗାଇଲନି, ବେଣ ରାଜା ପ୍ରସଙ୍ଗ।
ଆଜ୍ଞା, ହଁ,
ହଉ ହଉ ଭାଇ, ତମକୁ ଆଉ କିଛି କହିବାର ନାହିଁ, କଣ ବା ଅଧିକା କହିବି, କିନ୍ତୁ ନିବେଦନ କରିବି ଭାଇ, ଏ କଥା କର ନା।
ନାଇଁ ନାଇଁ, କଣ ଦରକାର ତାଙ୍କ କଣ?
3 ଦିନ ଭିତରେ ତୁମେ ଯଦି ସବୁ ଅଳଙ୍କାରକୁ ରିପିଟ କରିବ, ତୁମ ନିଜ କଥା ଟିକେ ଭାବ।
ହଁ ସାର୍, ବସନ୍ତ ପଣ୍ଡା।
ର ଛାଡ଼ ଛାଡ଼କୁ ଆଉ ଯିବାନି, ଆମେ ଆମ ଧାରାରେ ଯିବା।
ନାଇଁ।
ହଉ ହଉ।
ହଉ, ଗୁଣିଗଣ ଭୂଷଣ ମୋ, ଗୁଣିଗଣ ଭୂଷଣ ପଣ୍ଡିତ ମଣ୍ଡଳୀ ମୋର
ପଣ୍ଡିତ ମଣ୍ଡଳୀ
ହୋଇ
ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।